ମୋନାଲିସା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ କୃଷିର ଆଉ ଏକ ସୁନ୍ଦର ଭିଡ଼ିଓକୁ। ଲଙ୍କା ଚାଷ ଏକ ଲାଭଦାୟକ ଚାଷ କହିଲେ ଅତ୍ୟୁକ୍ତି ହେବ ନାହିଁ। ଘର କରିକି ଯେମିତି ଲୁଣ ନିହାତି ଆବଶ୍ୟକ, ଲଙ୍କା ମଧ୍ୟ ଠିକ୍ ସେମିତି ଦରକାର। ସମସ୍ତେ ପ୍ରାୟ ଲଙ୍କା ଚାଷ କରିଥାନ୍ତି। କିଛି ଚାଷୀ ଭାଇ ବ୍ୟବସାୟ ଭିତ୍ତିରେ ଲଙ୍କା ଚାଷ କରିଥାନ୍ତି ତ ଆଉ କିଏ ଘର ବାଡ଼ିରେ ଲଙ୍କା ଚାଷ କରିଥାନ୍ତି। ବିଭିନ୍ନ ପ୍ରକାର ଲଙ୍କା ରହିଛି, କିନ୍ତୁ ଆଜି ଆମେ କଥା ହେବା ଆଚାରୀ ଲଙ୍କା ବିଷୟରେ। ଯଦି ଆପଣମାନେ ଆମ କୃଷି ଚ୍ୟାନେଲରେ ନୂଆ, ଦୟାକରି ଆମ କୃଷି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ଶେଷ ଯାଏ ନିଶ୍ଚୟ ଦେଖିବେ। ସାଧାରଣତଃ ଆମେ ଯଦି ଲଙ୍କା ଚାଷ କରିବା, ଲଙ୍କା ଚାଷ କରିବା ପାଇଁ ବର୍ଷା ଦିନଟି ଆଜ୍ଞା ଉତ୍କୃଷ୍ଟ ସମୟ। କିନ୍ତୁ ଲଙ୍କା ଆପଣ ସବୁବେଳେ ଚାଷ କରିପାରିବେ, ଲଙ୍କା ଗଛ ଲଗେଇ ପାରିବେ, କିନ୍ତୁ ବର୍ଷା ଦିନଟି ଉତ୍କୃଷ୍ଟ ସମୟ ଲଙ୍କା ଚାଷ କରିବା ପାଇଁ। ଯଦି ଆପଣ 1 ଏକର ପାଇଁ ଲଙ୍କା ଚାଷ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଜୁଲାଇ ମାସର ଶେଷ ସପ୍ତାହ, ଅଗଷ୍ଟ ମାସର ପ୍ରଥମ ସପ୍ତାହ ଉତ୍କୃଷ୍ଟ ସମୟ ଲଙ୍କାର ନର୍ସରୀ ବେଡ୍ ପ୍ରସ୍ତୁତ କରିବା ପାଇଁ। ଏବଂ ଯେତେବେଳେ ଆମେ ଲଙ୍କାର ନର୍ସରୀ ବେଡ୍ ପ୍ରସ୍ତୁତ କରିସାରିଥାଉ, ସେପ୍ଟେମ୍ବର ମାସର ଦ୍ୱିତୀୟ ସପ୍ତାହ ଆଡ଼କୁ ଆମେ ଲଙ୍କାକୁ ନେଇକି ମୁଖ୍ୟ ଜମିରେ ଲଗେଇ ପାରିବା। ତେବେ ଆସନ୍ତୁ, ଯଦି ଆମେ 1 ଏକର ପାଇଁ ଆଚାରୀ ଲଙ୍କା ଚାଷ କରିବା, ତାହେଲେ ଆମକୁ କ'ଣ କରିବା ପାଇଁ ହେବ, କିଭଳି ଭାବରେ ଆମେ ଜମି ପ୍ରସ୍ତୁତ କରିବା, କେତେ ପରିମାଣରେ ସାର ଅଣୁସାର ପ୍ରୟୋଗ କରିବା, ଆଗକୁ ସେ ବିଷୟରେ କଥା ହେବା। ଯଦି ଆମେ 1 ଏକର ପାଇଁ ଲଙ୍କା ଚାଷ କରିବା ବା ଆଚାରୀ ଲଙ୍କା ଚାଷ କରିବା, ପ୍ରଥମେ ଆମକୁ ଜମି ପ୍ରସ୍ତୁତ କରିବା ପାଇଁ ହେବ। ଜମିକୁ 3ରୁ 4 ଥର ଓଡ଼ ଚାଷ କରିବା ପାଇଁ ପଡ଼ିବ ଏବଂ 2 ଟନ୍ ସଢ଼ା ଗୋବର ଖତ ମଧ୍ୟ ଜମିରେ ପ୍ରୟୋଗ କରିବା ପାଇଁ ପଡ଼ିବ। ଏବଂ ଶେଷ ଓଡ଼ ଚାଷ ବେଳକୁ ଆପଣ 50 କେଜି ଡିଏପି ମଧ୍ୟ ଆପଣଙ୍କ ଜମିରେ ପ୍ରୟୋଗ କରିପାରିବେ। ଲଙ୍କା ସାଧାରଣତଃ ଯେତେବେଳେ ଆମେ ଲଙ୍କା ଗଛ ଲଗେଇବା, ଗଛକୁ ଗଛ ଆଜ୍ଞା ଆମେ 2 ଫୁଟ ରଖିବା ଏବଂ ଧାଡ଼ିକୁ ଧାଡ଼ି 4 ଫୁଟ ରଖିବା। ଯଦି ଆମେ ଡିଷ୍ଟାନ୍ସ ରଖିକରି ଲଙ୍କା ଗଛ ଲଗେଇବା, ଗଛକୁ ସଠିକ୍ ଭାବରେ ବଢ଼ିବା ପାଇଁ ଜାଗା ମିଳିଯିବ ଏବଂ ସୂର୍ଯ୍ୟ କିରଣ ସଠିକ୍ ଭାବରେ ଲଙ୍କା ଗଛ ପାଇପାରିବ। ଯେତେବେଳେ ଲଙ୍କା ଗଛ ଆମେ ଲଗେଇବାର 20ରୁ 25 ଦିନ ହେଇଯିବ, ସେତେବେଳେ ଆମକୁ ୟୁରିଆ 2 କେଜି ଏକର ପିଛା ଦେବା ପାଇଁ ପଡ଼ିବ। NPK 19-19-19 ଆପଣ ଏକର ପିଛା 2 କେଜି ପ୍ରୟୋଗ କରିପାରିବେ। ସଠିକ୍ ଭାବରେ ସାର ଆମେ ଯଦି ପ୍ରୟୋଗ କରିବା, ନିଶ୍ଚିତ ଭାବରେ ଆମେ ଲଙ୍କା ଅଧିକରୁ ଅଧିକ ଉତ୍ପାଦନ କରିପାରିବା। ଚାଷରେ ଆଉ ଗୋଟେ ନୂଆ ପ୍ରଣାଳୀ ଆଜ୍ଞା ଅଛି। କିଛି ଚାଷୀ ଭାଇମାନେ ଆପଣ ଜାଣିଥିବେ, ଯେତେବେଳେ ଲଙ୍କା ଗଛର ବୃଦ୍ଧି ଅବସ୍ଥା ଥିବ, ଗଛରେ ଫୁଲ ଆସିନଥିବ, ଲଙ୍କା ଗଛଟି ମାନେ ବଢ଼ୁଥିବ, ତ ସେହି ସମୟରେ ଆପଣ କ'ଣ କରିବେ? ଲଙ୍କା ଗଛକୁ ତା ଅଗରୁ ଚାଖଣ୍ଡେ ଛାଡ଼ିକି କାଟିଦେବେ ବା ଆପଣ ମୋଡ଼ିକି ତାକୁ ଛିଡ଼େଇକି ଫୋପାଡ଼ି ଦେବେ। ଏହାଦ୍ୱାରା କ'ଣ ହୁଏ କି ଲଙ୍କା ଗଛ ସିଧା ବଢ଼ିପାରେ ନାହିଁ, ଚାରିଆଡ଼କୁ ଶାଖା ପ୍ରଶାଖା ମେଲେଇ କରି ଚାରିଆଡ଼କୁ ବଢ଼େ। ଏହାଦ୍ୱାରା ଅଧିକରୁ ଅଧିକ ଲଙ୍କା ଅମଳ ମଧ୍ୟ ଆସିବ ଏବଂ ପବନ ହେଲେ ଲଙ୍କା ପଡ଼ିଯିବାର ଭୟ ମଧ୍ୟ ରହିବ ନାହିଁ। ଯଦି ଆମେ ସଠିକ୍ ଭାବରେ ସାର ଅଣୁସାର ରୋଗ ପୋକର ପରିଚାଳନା କରିପାରିବା ଲଙ୍କା ଚାଷରେ, ତାହେଲେ ଆମେ ନିଶ୍ଚିତ ଭାବରେ ଲଙ୍କା ଚାଷ କରି ଲାଭବାନ ହୋଇପାରିବା। ଚାଷୀ ଭାଇ ଓ ଭଉଣୀମାନେ, ଏହି ଆଚାରୀ ଲଙ୍କା ଚାଷ ଉପରେ ଏଇ ଯେଉଁ ଭିଡ଼ିଓଟି ମୁଁ ପ୍ରସ୍ତୁତ କଲି, ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣମାନେ ଆମ କୃଷି ଚ୍ୟାନେଲରେ ନୂଆ, ଦୟାକରି ଆମ କୃଷି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ। ରହିଲି, ନମସ୍କାର। ମୁଁ ମୋନାଲିସା, ଦେଖା ହେବ ଆପଣମାନଙ୍କ ସହିତ ଆଉ ଏକ ସୁନ୍ଦର ଭିଡ଼ିଓରେ।